ଜାନୁଆରୀରେ ଆସିପାରେ କରୋନା ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାର ଫେଜ୍ 3 ପଞ୍ଜୀକରଣ ଶେଷ। ୟୁକେରେ ଟିକାର ବ୍ୟବହାର ପାଇଁ ଡିସେମ୍ବର ପ୍ରଥମ ସପ୍ତାହରେ ଅନୁମତି ମାଗିପାରେ ଆଷ୍ଟ୍ରାଜେନେକା। ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟଗୁଡ଼ିକୁ ସଟ୍ଡାଉନ୍ କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବାଚସ୍ପତି। କରୋନା ମହାମାରୀ ବେଳେ ଶୀତ ଅଧିବେଶନ ପରିଚାଳନା ସମ୍ପର୍କରେ ହେବ ଆଲୋଚନା। ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟ ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଜାନୁଆରୀ 1 ସୁଦ୍ଧା 18 ବର୍ଷ ବୟସ ହୋଇଥିବା ସାବାଳକ ହେବେ ପଞ୍ଜୀକୃତ। ଜାନୁଆରୀ 15ରେ ସଂଶୋଧିତ ଭୋଟର ତାଲିକା ପ୍ରକାଶ। ଗୁରୁତର ଆର୍ଥିକ ସଙ୍କଟରେ ତାମିଲନାଡୁର ଲକ୍ଷ୍ମୀବିଳାସ ବ୍ୟାଙ୍କ। ଆଗାମୀ ମାସେ ପାଇଁ ବ୍ୟାଙ୍କ ଉପରେ ମୋରାଟୋରିୟମ। ଡିସେମ୍ବର 16 ପର୍ଯ୍ୟନ୍ତ 25,000ରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା। ଏବଂ ଶତ୍ରୁକୁ ମାତ୍ ଦେବାକୁ ରଣନୀତି। ଉତ୍ତର ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ରଣକୌଶଳ ଦେଖାଇଲେ ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନ।